ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଓଡ଼ିଆ ପରମ୍ପରାକୁ ବଜାୟ ରଖିଛନ୍ତି। ପ୍ରତି ପର୍ବପର୍ବାଣୀକୁ ଧୁମଧାମରେ ପାଳନ କରୁଛନ୍ତି। ମୁମ୍ବାଇର ପଲ୍ଲଭା ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ କାସାରିଓରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଫାଉଣ୍ଡେସନର ସଭାପତି ସୂର୍ଯ୍ୟମଣି ଗୌଡ଼, ନିରାକାର ସାହୁ, ସମ୍ପାଦକ ବସନ୍ତ ରାଉଳ ଓ ରଞ୍ଜନ ନାଇଡୁ ପ୍ରମୁଖ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ଓଡ଼ିଆ ସେଲ୍ ମୁମ୍ବାଇ ସଭାପତି ଆଡଭୋକେଟ୍ ଶ୍ରୀକାନ୍ତ ପାଢ଼ୀ, କଣ୍ଠଶିଳ୍ପୀ ଲୋପିତା ମିଶ୍ର, ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର, ଅଭିନେତ୍ରୀ ସୁପ୍ରିୟା ରାୟ, ମୁମ୍ବାଇର ସୁନାମଧନ୍ୟ ଓଡ଼ିଆ କଣ୍ଠଶିଳ୍ପୀ ଅମିତ ପାଣିଗ୍ରାହୀ, ମୁମ୍ବାଇର ସୁନାମଧନ୍ୟ ଓଡ଼ିଆ କଣ୍ଠଶିଳ୍ପୀ ରଞ୍ଜିତ ମହାନ୍ତି ଓ ଆର୍ଜେ ସ୍ୱାତି ପ୍ରମୁଖ ଉପସ୍ଥିତ ଥିଲେ। ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଗଣେଶ ଘାଟଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତାରିଝୁମ୍ ଗ୍ରୁପ୍ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ରିୟା ମହାନ୍ତି ନୃତ୍ୟ ପରିବେଷଣ କରିଥିଲେ। ସାକ୍ଷୀ ଗ୍ରୁପ୍ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଶ୍ରୀମତୀ ସ୍ୱରୂପା ସାବତ କ୍ଲାସିକାଲ ଡ୍ୟାନ୍ସ କରିଥିଲେ। ଅଭିନେତ୍ରୀ ପ୍ରକୃତି ମିଶ୍ର ସାତସୁରେ ବନ୍ଧାଇ ଜୀବନ ସଙ୍ଗୀତ ଗାନ କରିଥିଲେ। ସମସ୍ତ ପ୍ରବାସୀ ଓଡ଼ିଆ ସଙ୍ଗୀତର ତାଳେ ତାଳେ ଝୁମିଥିଲେ। ଅତିଥି ଭାବେ ସ୍ଥାନୀୟ ଶିବସେନା ଶାଖା ପ୍ରମୁଖ ଗଜାନନ ପାଟେଲ, ସୁବାସ ପାଟେଲ, ଲୋଢ଼ାନଗର ସେବକ ପ୍ରଭାକର ଯାଦବ ଓ ଆଜାଦି ଗାଁଓ ନଗର ସେବକ ମହେଶ ପାଟିଲ ଉପସ୍ଥିତ ଥିଲେ। କଲ୍ୟାଣ, ଡୋମ୍ବିବଲି, ଠାନେ, ନ୍ୟୁ ମୁମ୍ବାଇ ଏବଂ ମୁମ୍ବାଇ ଅଞ୍ଚଳର ପ୍ରବାସୀ ଓଡ଼ିଆମାନେ ଉପସ୍ଥିତ ଥିଲେ। 3000ରୁ ଅଧିକ ପ୍ରବାସୀ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଫାଉଣ୍ଡେସନ ପକ୍ଷରୁ ସୁଦୀପ୍ତ ନନ୍ଦ, ରଶ୍ମିରଞ୍ଜନ ବିଶ୍ୱାଳ, କାର୍ତ୍ତିକ ପାତ୍ର, ଅଜିତ ପାତ୍ର, ନାରାୟଣ ସାହୁ, ତୋଫାନ ପଲେଇ, ନୀଳାଦ୍ରି ମହାପାତ୍ର, ସୁକାନ୍ତ ଜେନା ଓ ଶ୍ରୀମତୀ ଶ୍ରୁତି ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଓଡ଼ିଆମାନେ ଏଇଠି ଏକତ୍ରିତ ହୋଇ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏଇଠୁ ଆମ ସମସ୍ତଙ୍କୁ ଗୋଟେ ମେସେଜ ଆସେ ଯେ ଓଡ଼ିଆ ଯେଉଁ ଜାଗାରେ ରହିଲେ ମଧ୍ୟ ସେମାନଙ୍କର ସଂସ୍କୃତି, ଏକତା ଆଉ ଜାତି ପ୍ରତି ଯେଉଁ ଭଲ ପାଇବା ଆଇରୁ ସୂଚେଇ ଦିଏ। ଆଉ ପୂର୍ବ ଇତିହାସ ଦେଖିବାକୁ ଗଲେ ଆମର କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ସାରା ବିଶ୍ୱରେ ଆମେ ପ୍ରସିଦ୍ଧ। ଆଉ ତାକୁ ଆଧାର କରି ଓଡ଼ିଶା ଏକ ସମୃଦ୍ଧି ଶ୍ରେଷ୍ଠ ରାଜ୍ୟ ହିସାବରେ ଯେଉଁ ଥିଲା, ତାର ପରିଚୟ ବି ଯେଉଁ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ପାଳନ ଅବସରରେ ସାରା ଭାରତ ବର୍ଷରେ ପୃଥିବୀ ପୃଷ୍ଠରେ କାର୍ତ୍ତିକ ପୂର୍ଣ୍ଣିମା କେଉଁଠି ପାଳନ କରାଯାଏନି, କିନ୍ତୁ ଓଡ଼ିଆ ଜାତି ଏକ ସମୃଦ୍ଧ ଆଉ ବଳିଷ୍ଠ ଜାତି ଥିଲା ଯେ କାର୍ତ୍ତିକ ପୂର୍ଣ୍ଣିମାର ଏ ଯେଉଁ ଓଡ଼ିଆ ସାଧବ ଭାଇ ଭଉଣୀମାନେ ଯେତେବେଳେ ଯାଆନ୍ତି ସବୁ ବିଦେଶ ଯାତ୍ରା ବେପାର ବାଣିଜ୍ୟ କରିବା ପାଇଁ, ତାର ଆଧାର କରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ଆମେ ଏକ ହେବା ଆଉ ରାଜ୍ୟକୁ ଆଗାମୀ ଦିନରେ ଏକ ସୁସ୍ଥ ଗଣତନ୍ତ୍ର ପରିଚୟ ଦେଇ ସମସ୍ତେ ନ୍ୟାୟ, ଧର୍ମ, ନିଷ୍ଠା ସହିତ ରାଜ୍ୟର ସେବା କରିବା। Thank you.
Pallava Odia ଫାଉଣ୍ଡେସନରେ ବୋଇତ ବନ୍ଦାଣ ଉତ୍ସବରେ ଆଜି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଅଛନ୍ତି ବଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର। ତାଙ୍କୁ ପଚାରି ବୁଝିବା ସେ ଆଜି ଏଠି ଉପସ୍ଥିତ ରହି କିପରି ଖୁସି ଅନୁଭବ କରୁଛନ୍ତି। ସ୍ୱାଗତ। ଆପଣ ମୁମ୍ବାଇରେ ରହୁଛନ୍ତି, ଆଜି ପ୍ରବାସୀ ଓଡ଼ିଆଙ୍କର ଏହି ବୋଇତ ବନ୍ଦାଣ ଉତ୍ସବରେ ଉପସ୍ଥିତ ଅଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ବହୁତ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ବହୁତ ଭଲ ପାଇବା। ଆଉ ଆଶା କରୁଛି ଏମିତି ବମ୍ବେରେ ଯେତିକି ଓଡ଼ିଆ ଏବେ ଅଛନ୍ତି ତାର ଦ୍ୱିଗୁଣା ଆଉ ପୁରା ବମ୍ବେରେ ସବୁ ଓଡ଼ିଆ ମାନେ ହିଁ ଥାନ୍ତୁ। ଜୟ ଜଗନ୍ନାଥ।
ପଲ୍ଲଭା ଓଡ଼ିଆ ଫାଉଣ୍ଡେସନ ମୁମ୍ବାଇରେ ଆଜି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଆଜି ଏଠାରେ ପ୍ରବାସୀ ଓଡ଼ିଆମାନଙ୍କ ସହିତ ମିଶି ସେ କିଭଳି ଖୁସି ଅନୁଭବ କରୁଛନ୍ତି, ସେ ବିଷୟରେ ଆମ ଚ୍ୟାନେଲକୁ କିଛି ଜଣାଇବେ। ସାର୍, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣ ଆଜି ଏଠାରେ ଉପସ୍ଥିତ ଥିଲେ, ବହୁତ ଓଡ଼ିଆ ଅଭିନେତ୍ରୀ ମାନେ ଥାଇ ମଧ୍ୟ ଆପଣଙ୍କ ସହିତ ଆସି ମିଶିଥାନ୍ତି।
ମୁଁ ସମସ୍ତ ଆମର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଜି ଦେଖା କଲି ଆଉ ଆଜି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ମୁଁ ପ୍ରଥମେ ପ୍ରବାସୀ ଆମର ପଲ୍ଲବୀ ଓଡ଼ିଆ ଫାଉଣ୍ଡେସନର କର୍ମକର୍ତ୍ତା, ଆୟୋଜକ ଗୌରବାବୁ, ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏ ଅବସରରେ ମୁଁ ଖାଲି ଗୋଟିଏ ମେସେଜ ଦେବା ପାଇଁ ଚାହିଁବି ଯେ କାର୍ତ୍ତିକ ପୂର୍ଣ୍ଣିମା ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ତଥା ଆମ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନେ ସାରା
ଆବଶ୍ୟକତା ରହିଛି। ଯେହେତୁ ବିଭିନ୍ନ ଲୋକ ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁ ଫେସ୍ କରୁଛନ୍ତି, ତାକୁ କୋଅର୍ଡିନେଟ୍ କରିବା ପାଇଁ ଷ୍ଟେଟ୍ରୁ କୌଣସି ମିନିଷ୍ଟ୍ରି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା, ଉପରେ ବିଚାର କରି ଯଥାଶୀଘ୍ର ନିଷ୍ପତ୍ତି ନେଲେ ଓଡ଼ିଆମାନେ ଭାଇ ଭଉଣୀମାନେ ଯେହେତୁ ଓଡ଼ିଶାର, ସେମାନେ ବିଭିନ୍ନ ଜାଗାରେ ରହନ୍ତି, ତାଙ୍କର ସମସ୍ୟା ବୁଝିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମୋ ପରିବାର ଗଠନ କରିଛନ୍ତି, ମୋ ପରିବାର ଗୋଟେ ପାର୍ଟି ତରଫରୁ ରହିଛି, କିନ୍ତୁ ତାକୁ ଯଦି ସରକାରୀ ବ୍ୟବସ୍ଥା ଭିତରେ କରାଯିବ, ଲୋକ ସବୁବେଳେ ଉପକୃତ। ତାକୁ ବିଚାର କରି ନିଷ୍ପତ୍ତି ନେଲେ ଆମର ଭାଇ ଭଉଣୀମାନଙ୍କର ସୁରକ୍ଷିତ ଆଉ ତାଙ୍କର ଅସୁବିଧା ସମୟରେ ସରକାର ତାଙ୍କ ପାଖରେ ପହଞ୍ଚି ପାରିବ।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।